ସମ୍ପୂର୍ଣ୍ଣ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ନବରଙ୍ଗପୁର ସହର ଗାଧୁଆଗୋଡ଼ାର ମହମ୍ମଦ ସଦାମ, ରବିନ ହିଆଲ ଏବଂ ସବନ ହିଆଲ। ଗୁରୁତର 2 ଜଣଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଉମରକୋଟଠାରୁ ନବରଙ୍ଗପୁର ଆସିବା ସମୟରେ ସରାଗୁଡ଼ା ନିକଟ ବୁଲାଣିରେ କାରଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହିତ ଆହତଙ୍କୁ ହସ୍ପିଟାଲକୁ ପଠାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଗଛକୁ କାର୍ ପିଟିଛି। ଘଟଣାସ୍ଥଳରେ 3 ଜଣଙ୍କ ଜୀବନ ଯାଇଛି, 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ, କିଭଳି କାରଟି କ୍ଷତିଗ୍ରସ୍ତ ହୋଇଛି। ସମ୍ପର୍କ ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେଶ୍ୱର, କେତେବେଳେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲା ସରାଗୁଡ଼ା ଠାରେ ଯୋଉ ଦୁର୍ଘଟଣା ଘଟିଛି, ପ୍ରାୟ ରାତି 12ଟାରୁ 1 ମଧ୍ୟରେ ଏହି ଦୁର୍ଘଟଣାଟା ଘଟିଛି। ଯେତେବେଳେ ଉମରକୋଟରୁ 5 ଜଣ ସାଙ୍ଗ ମିଶିକି ନବରଙ୍ଗପୁରକୁ ଯାଉଥିଲେ, କୌଣସି କାମରେ ଉମରକୋଟ ଆସି ଫେରୁଥିଲେ, ଏହି ସମୟରେ ବୁଲାଣିରେ ଗାଡ଼ିରେ ହୁଏତ ଦ୍ରୁତ ଗତିରେ ଥାଇପାରେ, ତେଣୁ ଭାରସାମ୍ୟରେ ଗଛରେ ପିଟି ହେଇଯାଇଛି। ଗଛରେ ପିଟିଲା ପରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 2 ଜଣ ଯୋଉ ଗୁରୁତର ଆହତ ହେଇଛନ୍ତି, ଜଣେ ପାପଡ଼ାହାଣ୍ଡିର ବୋଲି ସୂଚନା ମିଳିଛି ଏବଂ ଅନ୍ୟ ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଠିକଣା କୋଉ ଜାଗାରେ ମିଳିନାହିଁ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡାବୁଗାଁ ପୋଲିସ ତରଫରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଡାବୁଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଶେଷରେ ସେଇଠି ମଧ୍ୟ ଉଚ୍ଚତର ଚିକିତ୍ସା ଆବଶ୍ୟକ ପଡ଼ିବାରୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ହେଇନାହିଁ ବୋଲି ସୂଚନା ଯାହା ତାଙ୍କର ପରିବାର ତରଫରୁ ମିଳିଛି। ଏବଂ ବର୍ତ୍ତମାନ 2 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 3 ଜଣଙ୍କର ଶବ ଡାବୁଗାଁ ଚିକିତ୍ସାଳୟରେ ଅଛି, ଯୋଉଠିକି ଶବ ବ୍ୟବଚ୍ଛେଦ ପରେ ତାଙ୍କର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଏବଂ ଯଦି ଘଟଣାସ୍ଥଳରେ ଗାଡିକୁ ଆମେ ଦେଖିବା ତ ଦୁର୍ଘଟଣା ତ ବହୁତ ଭୟାବହ ଥିଲା ଏବଂ ଗାଡିଟି ଭାଙ୍ଗି ଚୁରମାର ହେଇଯାଇଛି। ସ୍ୱାଗତିକା,
ତ କେଉଁ ପରିସ୍ଥିତିରେ ମହେଶ୍ୱର ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯୋଉଥିରେ କି ଲୋକମାନଙ୍କ ଜୀବନ ଯାଇଛି, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ତ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଗାଡିଟି ଅତ୍ୟଧିକ ଦ୍ରୁତ ଗତିରେ ଯାଉଥିଲା ଏବଂ ବୁଲାଣି ଥିଲା। ବୁଲାଣିରେ ଯିଏ ଗାଡି ଚାଳକ ଥିଲେ ସେ ହୁଏତ ଭାରସାମ୍ୟ ରଖିପାରି ନାହାନ୍ତି ଏବଂ ଯୋଉ ରାସ୍ତା କଡ଼ରେ ଥିବା ଗଛ ଗୁଡାକ ସେ ଗଛ ମଧ୍ୟରେ ପିଟି ହେଇଛି। ଦୁର୍ଘଟଣା ଏତେ ଭୟାବହ ଥିଲା ସେ ଗଛ ମଧ୍ୟ ଭାଙ୍ଗି ପଡିଛି କାର ଉପରେ ଏବଂ ଗାଡିକି ଦେଖିଲେ ଜଣା ପଡୁଛି ଯେ ଗାଡିର ସ୍ପିଡ ଅତି ଅଧିକା ଥିବ, ତେଣୁ ଏ
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର। ଆଜି ଥମିବ ପଦ୍ମପୁର ପ୍ରଚାର, 5ରେ ଭୋଟ ଦେବ ପଦ୍ମପୁର। ତେବେ ଶେଷ ଦିନରେ ସମସ୍ତ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବିଜେପି ପକ୍ଷରୁ।